ଭିଡ଼ ରହିଛି ଦେଖିବେ, ଯୋଉ ତାଙ୍କର କାର୍ଯ୍ୟକର୍ତ୍ତା ଏବଂ ସମର୍ଥକମାନଙ୍କର ଭିଡ଼ ଭିତରକୁ ପ୍ରବେଶ କଲେ ହିଁ ଜଣାପଡୁଛି କେତେ ଭିଡ଼ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଜୟନାରାୟଣ ମିଶ୍ର ତାଙ୍କର ଅଛନ୍ତି ବିଜେପି କାର୍ଯ୍ୟାଳୟରେ, ତାଙ୍କ ଝିଅଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ ଏବଂ ଅନ୍ୟ ସମର୍ଥକମାନଙ୍କ ମଧ୍ୟ ପ୍ରତିକ୍ରିୟା ବାହାରେ ନେବା, ଯେହେତୁ ଯୋଉ ଭିଡ଼ ରହିଛି ସିଧାସଳଖ ଦୃଶ୍ୟ।
ସେଲିବ୍ରେସନ ସମୟ ଆପଣ ଦେଖିପାରୁଛନ୍ତି, ଜୟନାରାୟଣ ମିଶ୍ର ବିଜୟ ହାସଲ କରିବା ପରେ କେମିତି ପୁରା କର୍ମୀଙ୍କର ସମାଗମ ମଧ୍ୟ ହୋଇଛି। ତ୍ରିବିକ୍ରମ, ପରବର୍ତ୍ତୀ ସମୟରେ ଫେରୁଛୁ। କିଛି ସମୟ ପୂର୍ବରୁ ପବିତ୍ର ବାବୁ ଆପଣଙ୍କୁ ଯୋଉ କୋଶ୍ଚିନ୍ ରଖୁଥିଲି, ଆମେ ଦେଖୁଛୁ ପୁରା ଭାରତୀୟ ଜନତା ପାର୍ଟିର ଆଜି ଜଲୁଆ ଦେଖିବାକୁ ମିଳୁଛି। ପୁଣି 24 ବର୍ଷ ପରେ ଇଏ ଗୋଟେ ସତ୍ତା ପରିବର୍ତ୍ତନ ଆଡ଼କୁ ଯାଉଛି। ତ ନିଶ୍ଚିତ ଭାବରେ ଆପଣ କଣ କହିବେ, ବର୍ଷଣାକୁ ନେଇକି ଯୋଉ ଆକଳନ କରୁଥିଲେ, ଅମର ନାୟକଙ୍କର ବଡ ବିଜୟ, ପୁଣି 10,000 ଅଧିକ ଭୋଟରେ।
ବଡ଼ଚଣାରେ ତ ବୋଧେ ଦୀର୍ଘ ସମୟ ପରେ ଗୋଟେ ବଡ଼ ବିଜୟ ହେଇଛି।
ଅମର ଶତପଥୀ ଲଗାତାର ଜିତି ଆସୁଥିଲେ।
ଲଗାତାର ଅମର ଶତପଥୀ ଜିତୁଥିଲେ ବି ମଧ୍ୟ 10,000 ପର୍ଯ୍ୟନ୍ତ କେବେ ଟଚ୍ କରିନଥିଲେ। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ହେଇଛି 10,000 ବିଜୟ ଡିଫରେନ୍ସରେ, ଇଏ ଛୋଟ ବିଜୟ ନୁହଁ। ବଡ଼ଚଣାବାସୀ ନିଶ୍ଚିତ ପରିବର୍ତ୍ତନର ସାଥିରେ ସାଥ ଦେଇଛନ୍ତି।
ଆପଣଙ୍କ ଫେସିଆଲ ଏକ୍ସପ୍ରେସନ ଜଣା ପଡୁଛନ୍ତି ଆପଣ କେତେ ଆଜି ଖୁସି ଅଛନ୍ତି ଆଜି।
ନାଇଁ, ଆମେ ତ ସ୍ୱାଭାବିକ ଖୁସି ରହିବା ଉଚିତ। ଓଡ଼ିଶାବାସୀ ଖୁସି ଅଛନ୍ତି। ମୁଁ ଗତକାଲି ବି କହିଛି ଯେ ମାନେ ଅନ୍ତରରେ ଥିବା ଅନ୍ତ କଥାକୁ ଅନ୍ତଃସ୍ୱରରେ
କିନ୍ତୁ ଓକେ, ପୁରୀରେ ପ୍ରଧାନମନ୍ତ୍ରୀ ଆସି ରୋଡ ଶୋ କଲେ, ପୁରୀ ବିଧାନସଭା ଆସନରେ ଆପଣଙ୍କର ବିପର୍ଯ୍ୟୟ ହେଲା, ଝଟକା ଲାଗିଛି, ସୁନୀଲ ମହାନ୍ତି ସେଠୁ ଜିତିଛନ୍ତି।
ନାଇଁ, ପୁରୀରେ ରୋଡ ଶୋ କରିବା, ପୁରୀରେ ବିପର୍ଯ୍ୟୟ ହେବା, ପ୍ରଧାନମନ୍ତ୍ରୀ ଆସିଥିବା ସବୁ ସିଟ୍ ଯେ ଜିତିବା ଏକଥା ନାହିଁ। କଥା ହେଉଛି ସେ ପୁରୀରେ ବି ସିମ୍ପାଥି ଭୋଟ ଅଛି। ପ୍ରଧାନମନ୍ତ୍ରୀ ଯେ କଲେ ପୁରୀରେ ଲୋକସଭା ପାଇଁ କରିଥିଲେ, ଲୋକସଭା ବିଜୟୀ ବି ହେବ, ସେଥିରେ କିଛି ଅସୁବିଧା ନାହିଁ।
ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଉଦିତ, ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ ହାରିବା, ଇଏ ଗୋଟେ ଶକ୍ତ ଝଟକା କହିପାରିବା।
ତେଣୁ
ଯୋଉ ପ୍ରକାର ଷ୍ଟ୍ରାଟେଜି ଆପଣେଇଥିଲା ବିଜୁ ଜନତା ଦଳ, ଏଠି ଦେଖିବେ କି ପୁରା ଫେଲ୍ ମାରିଛି। ବଡ଼ଚଣାରୁ ହାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ, ବର୍ଷାକୁ ହରାଇଛନ୍ତି ବିଜେପିର ପ୍ରାର୍ଥୀ ଅମର ନାୟକ। ଆପଣ ଜାଣନ୍ତି 2019 ଇଲେକ୍ସନରେ ଅମର ଶତପଥୀଙ୍କ ଠାରୁ ମାତ୍ର ଦେଖିବା କି ଯୋଉ ଭୋଟ ଗ୍ୟାପ୍ ଥିଲା ମାତ୍ର 1500 1600 ପାଖାପାଖି ଭୋଟରେ ପରାସ୍ତ ହୋଇଥିଲେ ଅମର ନାୟକ। କିନ୍ତୁ ୟାର ଭିତରେ ବର୍ଷା ପ୍ରିୟଦର୍ଶିନୀ, ଅମର ଶତପଥୀଙ୍କ ଜାଗାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠି ଦେଖିବା କି ନୂଆ ଷ୍ଟ୍ରାଟେଜି ଆପଣେଇଥିଲା ଏବଂ ୟାର ଭିତରେ ବଡ ବିଜୟ ହାସଲ କରିଛନ୍ତି ଅମର ନାୟକ।
କଟକ ସଦରର ଏକ ଚମକାଇ ଦେଲା ଭଳିଆ ଫଳ ଆସିଛି। କଟକ ସଦରରୁ ପ୍ରକାଶ ସେଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠୁ ବିଜୟ ହୋଇଛନ୍ତି।
ପ୍ରକାଶ ପୁରା ଶଳା।
ଚନ୍ଦ୍ର ସାରଥୀ ବେହେରା କଟକ ସଦରରୁ ଯିଏ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ମନ୍ତ୍ରୀ ମଧ୍ୟ ହୋଇଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରକାଶ ସେଠୀ କଟକ ସଦରରୁ ବିଜୟ ହାସଲ କରୁଛନ୍ତି। ଆମ ସହିତ ରହିଥିବା ବିଜେପିର ନେତା ବି ବହୁତ ଖୁସ, କାରଣ ଇଏ କଟକ ସଦର ଫଳାଫଳ ତାଙ୍କୁ ମଧ୍ୟ ଅତ୍ୟନ୍ତ ଖୁସି କରିଦେବ।
ଏଠି ଆମର କିଏ କ୍ୟାଣ୍ଡିଡେଟ୍? ଇଏ ବା ଚନ୍ଦ୍ରଶେଖର।
କାରଣ ଏଠୁ ଚନ୍ଦ୍ରସାରଥୀ ବେହେରା ଯିଏକି ବିଜୁ ଜନତା ଦଳର ନେତା ଥିଲେ, ଜଣେ ଟାଣୁଆ ନେତା, ମନ୍ତ୍ରୀ ମଧ୍ୟ ହୋଇଥିଲେ, ଏଥର ତାଙ୍କର ବିଜୟ ସୁନିଶ୍ଚିତ ଥିବା ନେଇ ବିଜୁ ଜନତା ଶିବିର ମଧ୍ୟ ଆଶା କରୁଥିଲା। ଇପ୍ସିତା, ଇଏ ଗୋଟେ ବଡ଼ ବିପର୍ଯ୍ୟୟ କଟକ ସଦରରେ,
ଅନଏକ୍ସପେକ୍ଟେଡ
କଟକ ସଦର ସର୍ଭେ ଅନୁସାରେ କ୍ଲୋଜ୍ ଫାଇଟ୍ ଥିଲା, ତ ନିହାତି ଭାବରେ ଟୋଟାଲ ରେଜଲ୍ଟଟା ହିଁ ଗୋଟେ ସରପ୍ରାଇଜ ଅଛି।
କଣ ହେଲା ଏମିତି? ବିଜୁ ଜନତା ଦଳର କଣ ଷ୍ଟ୍ରାଟେଜି ଭୁଲ ରହିଗଲା ନା ଅସୁବିଧା କଣ ହେଲା?
ସେମିତି କହିଲେ ତ ସେଣ୍ଟରରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ ଭୁଲ ଥିଲା କି? 25 ବର୍ଷ ଗୋଟେ ଦଳ ଶାସନ କଲା, ଲୋକ ଯଦି ମ୍ୟାଣ୍ଡେଟ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି କି ମ୍ୟାଣ୍ଡେଟ୍ ଲୋକ ଆଉ କାହାକୁ ଦେବାକୁ ଚାହୁଁଛନ୍ତି, ଜନତା ଜନାର୍ଦ୍ଦନଙ୍କ କଥା, ଯାହା ବି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ନିର୍ଦ୍ଦେଶ ରହିବ, ବିଜୁ ଜନତା ଦଳ ତାକୁ ଗ୍ରହଣ କରିବ। ନିହାତି ଭାବରେ ଜନତା ଜନାର୍ଦ୍ଦନ ସର୍ବୋପରି।
ଟିକେଟ ବଣ୍ଟନରେ ବିଜୁ ଜନତା ଦଳ ଟିକେ ଓଭର କନଫିଡେଣ୍ଟ ହେଲା କି? ନିଶ୍ଚିତ ଭାବରେ ବର୍ତ୍ତମାନ ଆଉ ଏକ ବଡ ଖବର ଆସୁଛି, ବ୍ରେକିଂ ଖବର ଆସୁଛି। 25 ବର୍ଷ ପରେ ଓଡ଼ିଶାରେ ସରକାର ପରିବର୍ତ୍ତନ ସମ୍ଭାବନା, ଏକକ ସଂଖ୍ୟା ଗରିଷ୍ଠତା ଆଡ଼କୁ ମୁହାଁଉଛି ଭାରତୀୟ ଜନତା ପାର୍ଟି। 25 ବର୍ଷ ପରେ ଗୋଟେ ସତ୍ତା ପରିବର୍ତ୍ତନ, 25 ବର୍ଷ ପରେ ଓଡ଼ିଶାରେ ସରକାର ପରିବର୍ତ୍ତନର ସମ୍ଭାବନା ବର୍ତ୍ତମାନ ଟ୍ରେଣ୍ଡ ମଧ୍ୟ ସୂଚାଉଛି। ଏକକ ସଂଖ୍ୟା ଗରିଷ୍ଠତା ଆଡ଼କୁ ମୁହାଁଉଛି ଭାରତୀୟ ଜନତା ପାର୍ଟି। ଗୋଟେ 25 ବର୍ଷ ପରେ ଇତିହାସ ରଚିବାକୁ ଯାଉଛି ଭାରତୀୟ ଜନତା ପାର୍ଟି।
କାରଣ ଏ ପର୍ଯ୍ୟନ୍ତ ସ୍ୱାଗତିକା 19 ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିସାରିଲାଣି ଏବଂ ଏବେ ବି 60 ଆସନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଆଗରେ ରହିଛନ୍ତି। ଯଦି ଏ ସଂଖ୍ୟାକୁ ମିଶାଇ ଦିଆଯାଏ ତାହେଲେ 79 ହେଉଛି ଏବଂ ମ୍ୟାଜିକ ନମ୍ବର ହେଉଛି 74। 74 ଆସନକୁ ପାର କରି ବହୁତ ଆଗରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗରେ ରହିଛି ଏବଂ ଗୋଟିଏ ପରେ ଗୋଟିଏ ଆସନର ଯୋଉ ରେଜଲ୍ଟ ଆସୁଛି, ଯୋଉ ଫଳାଫଳ ଆସୁଛି, ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଏବଂ ବିଜୁ ଜନତା ଦଳକୁ ମଧ୍ୟ ଇଏ ଗୋଟେ ବଡ଼ ବିପର୍ଯ୍ୟୟ ବିଭିନ୍ନ ଆସନରେ ଦେଖିବାକୁ ମିଳୁଛି।
24 ବର୍ଷ ପରେ, 24 ବର୍ଷ ପରେ ଓଡ଼ିଶାରେ ସରକାର ପରିବର୍ତ୍ତନ ଆଡ଼କୁ ମୁହାଁଉଛି। ଇଏ ପ୍ରକୃତରେ ଗୋଟେ ସରକାର ବିରୋଧୀ ଯୋଉ ହାୱା କଥା କୁହନ୍ତୁ କି ଓଡ଼ିଆ ଅସ୍ମିତା ପ୍ରସଙ୍ଗ କଥା କୁହନ୍ତୁ, ପ୍ରକୃତରେ ଭୋଟର ମାନେ ଏତେ ଦେଖିବା କି ଆମେ ଯେତେବେଳେ ଅନ୍ୟ ରାଜ୍ୟର ଏକ୍ଜାମ୍ପଲ ନେଉ, ଆମ ସହିତ ଅତିଥି ମାନେ ଅଛନ୍ତି, ଶ୍ରୀଯୁକ୍ତ ବିଜୟ ଦାସ, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଆମେ ଯେତେବେଳେ ଓଡ଼ିଶାରେ ସତ୍ତା ପରିବର୍ତ୍ତନକୁ ନେଇକି ଆମେ ପୂର୍ବ ଇଲେକ୍ସନରେ ଆମେ ଅନ୍ୟ ରାଜ୍ୟକୁ ଦେଖୁ, କର୍ଣ୍ଣାଟକକୁ ଏକ୍ଜାମ୍ପଲ ନେଉ, ତାମିଲନାଡୁକୁ ଏକ୍ଜାମ୍ପଲ ନେଉ, ରାଜସ୍ଥାନକୁ ଏକ୍ଜାମ୍ପଲ ନେଉ, ସେଠାକାର ଲୋକମାନେ ସଚେତନ, 5 ବର୍ଷରେ ସରକାର ପରିବର୍ତ୍ତନ ହୁଏ। କିନ୍ତୁ ଓଡ଼ିଶାରେ ଦେଖିବା କି 24 ବର୍ଷ ପରେ ଏଇ ଗୋଟେ ବଡ ପରିବର୍ତ୍ତନ ଆଡ଼କୁ ମୁହାଁଉଛି।
ଦେଖନ୍ତୁ, ମାନେ ଓଡ଼ିଆ ମାନେ ସବୁବେଳେ ସ୍ୱାଭିମାନୀ ଏବଂ ବଡ଼ କଥାଟି ହେଉଛି ଆମେ ଏଇ ଯେଉଁ ଦାସତ୍ୱ କଥା ଆସିଲା, ବହୁତ କଥା ଏମିତି କଥା ଆସିଲା, ନିଶ୍ଚିତ ଭାବରେ ସେ ଯାହାକୁ କହୁଛନ୍ତି ଆପଣ ଓଡ଼ିଆ ଅସ୍ମିତା, ଯେ ଓଡ଼ିଆମାନଙ୍କୁ ବୋଧ ହୁଏ ବାଧିଛି ଏବଂ ଓଡ଼ିଆମାନେ ସେଥିପାଇଁ ମଧ୍ୟ କିଛି ପରିବର୍ତ୍ତନ ଚାହିଁଛନ୍ତି। ଖାଲି ବିକାଶ ଏକୁ ନେଇକି ହୁଏ ନାହିଁ, ନିଜର ସଂସ୍କୃତି, ନିଜର ସାହିତ୍ୟ ଏବଂ ଯେଉଁ କଥା ସାହିତ୍ୟ ସଂସ୍କୃତି କଥା ବାରମ୍ବାର ବିଜେପି ଲିଡର ମାନେ ଅମିତ ଶାହ ହୁଅନ୍ତୁ, ମୋଦି ହୁଅନ୍ତୁ, ସେମାନେ ବି କହିଛନ୍ତି ଏବଂ କେଉଁଠି ନା କେଉଁଠି ଓଡ଼ିଆ ଲୋକଙ୍କୁ କେତୋଟି ଶବ୍ଦ ବାଧିଛି। ଗୋଟେ ହେଉଛି କ୍ରୀତଦାସ, ଗୋଟେ ହେଉଛି ଯେ ପାଣ୍ଡିଆନ ବାବୁଙ୍କୁ ଯେ ଅପଲିଫ୍ଟ କରିବା, ଯେ ସେଇ ମୁଖ୍ୟମନ୍ତ୍ରୀ ଚେୟାର ପାଖକୁ ଏବଂ ଅନ୍ୟମାନେ ସାହାଯ୍ୟ କରିବା, ଏହା ନିଶ୍ଚିତ ଭାବରେ ଜନମାନସରେ ନିଶ୍ଚିତ ଭାବରେ ଏଠି କ୍ଷତ ସୃଷ୍ଟି କରିଛି, ଯାହାର ପ୍ରତିଫଳନ ହିସାବରେ ଆପଣ ଏ ରେଜଲ୍ଟ ଦେଖୁଛନ୍ତି। ମୁଁ ନିଶ୍ଚିତ କହିବି ବିକାଶର କଥା ଯେତେବେଳେ କହିବା ଯେ ଆମର ପୂର୍ବ ଚାଉଳ ରାଜନୀତି ହେଉ ବା ଏବେକାର ବ୍ୟାଗ ରାଜନୀତି ହେଉ, ଏଗୁଡ଼ିକ ସବୁ ଧରା ପଡ଼ିଗଲା ଭଳି କଥା ହେଇଗଲା ଯେ ଚାଉଳ ଦେଉଛି କେନ୍ଦ୍ର ସରକାର ଏବଂ ବ୍ୟାଗ ଦେଉଛି ବିଜେଡ଼ି। ତାକୁ ମଧ୍ୟ ବିଜେପି ନେତାମାନେ ପୁରା ଭଲ ଭାବରେ ବୁଝେଇ ଦେଲେ ଯେ ବ୍ୟାଗରେ ଆଉ 5 କେଜି ଚାଉଳ କାହିଁକି ଦେଲ ନାହିଁ, ଆଉ ବ୍ୟାଗଟା ଦେଇଦେଲେ କ'ଣ ସେ ଚାଉଳଟା ତମେ ଦେଉଛ ବୋଲି ହେଇଯିବ କି? ଏ ସବୁ ଜିନିଷ ଯେଉଁ ଛୋଟ ଛୋଟ ଜିନିଷ ଆମେ ଯାହାକୁ ଭାରି ଲାଇଟଲି ନେଇଯାଉ, କିନ୍ତୁ ବେଳେବେଳେ ଏହା ଗଭୀର କ୍ଷତ କରେ, ଯାହା ଯେଉଁ କ୍ଷତଟା ସୃଷ୍ଟି କରିଛି ବିଜେଡ଼ି ଦଳରେ। ଏବଂ
କେତେକ ପ୍ରସଙ୍ଗରେ ଆମେ ମଧ୍ୟ ଦେଖିଛେ ଉଦିତ, ଦେଖନ୍ତୁ
ଓକେ, ଆଉ ଏକ ବ୍ରେକିଂ ନ୍ୟୁଜ ମଧ୍ୟ ଆସୁଛି, ଇଏ ଆପଣଙ୍କୁ ଟିକେ ଅଧିକ ଆଶ୍ଚର୍ଯ୍ୟ କରିବ। ଯାଜପୁର ଧର୍ମଶାଳାରେ ହିମାଂଶୁ ସାହୁ ସ୍ୱାଧୀନ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି ଏବଂ ଏଠି ପ୍ରଣବ ବଳବନ୍ତ ରାୟଙ୍କୁ ପରାସ୍ତ କରିଛନ୍ତି ହିମାଂଶୁ ସାହୁ।
ଇଏ ଗୋଟେ ଇତିହାସ।
କଡ଼ା ଫାଇଟ୍ ହେଉଥିଲା, ଭାରତୀୟ ଜନତା ପାର୍ଟିରେ ଟିକେଟ ନ ମିଳିବା ପରେ ସ୍ୱାଧୀନ ଭାବରେ ଲଢୁଥିଲେ ହିମାଂଶୁ ସାହୁ ଏବଂ ହିମାଂଶୁ ସାହୁ ଯୋଉ ଦାବି କରୁଥିଲେ ତାହା କରି ଦେଖାଇଛନ୍ତି। ଯାଜପୁରର ଧର୍ମଶାଳା ଆସନରେ ହିମାଂଶୁ ସାହୁଙ୍କର ବିଜୟ ହୋଇଛି।
ଗୋଟିଏ କଥା, ହିମାଂଶୁ ସାହୁ ଯେତେବେଳେ ଦେଖିବା କି ଭାରତୀୟ ଜନତା ପାର୍ଟି ତାଙ୍କୁ ଦେଖିବା ଟିକେଟ ଦେଲାନି ଏବଂ ସେ ସ୍ୱାଧୀନ ଭାବରେ ଲଢିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପି ତାଙ୍କୁ ବହିଷ୍କୃତ ମଧ୍ୟ ଦଳରୁ କରିଛି। ହିମାଂଶୁ ସାହୁଙ୍କର ଯୋଉ ଦବଦବା ଆମେ ଦେଖିଲୁ କ୍ୟାମ୍ପେନିଂ ଷ୍ଟାଇଲଠୁ ଆରମ୍ଭ କରି, ଆମେ ଆଜି ଗୋଟିଏ ରେଜଲ୍ଟରୁ ଗୋଟିଏ କଥା ଜଣାପଡୁଛି, ଲୋକ ଜନତା ଜନାର୍ଦ୍ଦନ ହିଁ ସବୁ କିଛି।
ଓକେ, ପବିତ୍ର ବାବୁ ଟିକେ ହସୁଥିଲେ, କିନ୍ତୁ ଆପଣ ଟିକେଟ ଦେଇନଥିଲେ, ଦେଖନ୍ତୁ ସ୍ୱାଧୀନ ଭାବରେ ଯାଇକି ଲଢିଲେ, କହିଲେ ମୁଁ କରି ଦେଖେଇବି ଏବଂ କରି ଦେଖେଇଲେ।
ଏହି ଘଟଣା ହେଉଛି ଆମ ଦଳ ଟିକେଟ ଦେଇନଥିଲା, ସେ ଖୁବ୍ ନିକଟରେ ଜଏନ୍ କରିଥିଲେ, ତେଣୁ ସେ ଦୃଷ୍ଟିକୋଣରୁ କେଉଁଠି ହେଇଥିଲା। କିନ୍ତୁ ଲୋକ ମତ ଯେତେବେଳେ ପରିବର୍ତ୍ତନ ସାଥିରେ ଯାଉଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର 90% କାର୍ଯ୍ୟକର୍ତ୍ତା ସେଥିରେ ସାଥ ହେଇଥିଲେ ଏବଂ ଯାହାଫଳରେ ତାଙ୍କର ବିଜୟ ହେଇଛି। ଏବଂ ନାଇଁ, ସେ କଥା ପାର୍ଟି ନିଷ୍ପତ୍ତି କରିବ।
ଶିବିରକୁ ଫେରିବେ ପୁଣି ଥରେ ହିମାଂଶୁ ସାହୁ?
ଆମେ ପାର୍ଟି ବ୍ୟକ୍ତିଗତ ପାର୍ଟି ନୁହଁ, ଗୋଟେ ପାର୍ଟି ପୁରା ସଫା ଆଉ ଯିବ କୁଆଡ଼େ, ରାସ୍ତା କ'ଣ ଅଛି କି? ତ ବିଜୁ ଜନତା ଦଳ କାଲି ସକାଳେ ତା ଚିହ୍ନ ବର୍ଣ୍ଣ ଖୋଜିବା ପାଇଁ ରାସ୍ତା ପାଇବ।
ଶୀତ ମହାନ୍ତି, ଶୀତ ମହାନ୍ତି, ଗୋଟିଏ କଥା ଫେରୁଛି, ଗୋଟିଏ କଥା ସ୍ପଷ୍ଟ, ଜନତା ଜନାର୍ଦ୍ଦନ ହିଁ ସବୁ କିଛି।
ଆଜ୍ଞା
ଗୋଟିଏ କଥା ଆମେ ଦେଖିଲୁ, ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ କି ବିଜେପି ପ୍ରାର୍ଥୀ ହୁଅନ୍ତୁ କି ବିଜେଡି, ଯିଏ ଲୋକଙ୍କ ପାଇଁ ଗ୍ରାସ ରୁଟ୍ରେ ଅଛି, କାମ କରୁଛି, ତାକୁ ହିଁ ଭୋଟ ଦିଆଯାଉଛି।
ଆପଣ ଏବେ ଯେଉଁ କଥା କହୁଥିଲେ, ବଡ଼ଚଣା କଥା କହୁଥିଲେ, ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ହାରିଲେ, ବିଜେଡ଼ିରୁ ପ୍ରାର୍ଥୀ ହେଇଥିଲେ। ବିଜେଡ଼ି ଗୋଟେ ପ୍ରଭାବଶାଳୀ ଦଳ, 24 ବର୍ଷ ଧରି ସରକାରରେ ଥିଲା। ତା ଅର୍ଥ ନୁହେଁ ଯେ ବିଜେଡ଼ି ଯାହାକୁ ଯେତେବେଳେ ଯେଉଁ ଜାଗାରେ ଟିକେଟ୍ ଦେବ ସେ ନିର୍ବାଚନ ଜିତିବ।
ଆଜ୍ଞା
ଯେମିତି ଆପଣ କହିଲେ ଯେ ସେଠି ଆପଣ ସାରା ଅମର ପ୍ରସାଦ ଶତପଥୀଙ୍କର ଗଡ଼ ଥିଲା, ଅମର ପ୍ରସାଦ ଶତପଥୀ ଜିତି ଆସୁଥିଲେ, କିନ୍ତୁ ବିଜେଡ଼ି ତାଙ୍କୁ ଅଣଦେଖା କଲା।
ହୁଁ ହୁଁ ହଁ
ଯାହାକୁ ଆଣି ପ୍ରାର୍ଥୀ ଦେଲେ ଜିତିବାର ପ୍ରଶ୍ନ ଉଠୁନି।
ଓକେ
ଏଠି ସେମିତି ଯେମିତି ଦେଖିଲେ ଯେ ବିଜେପି ପ୍ରାର୍ଥୀ ଭାବରେ ବିଜେପି ଭାବରେ ସେମାନେ ଆଶା
ହଁ, ଅହଙ୍କାରର ପରାଜୟ ହେଇଛି।
ଓକେ
କରୁଥିଲେ, ଯଦି ବିଜେପି ତାଙ୍କୁ ଟିକେଟ୍ ଦେଇଥାନ୍ତା ଏବେ ସେ ଆସନ ବିଜେପି ହାତକୁ ଆସିଥାନ୍ତା।
ହଁ ଓକେ
ଅନେକ କ୍ଷେତ୍ରରେ ଦେଖାଯାଇଛି ଅନ୍ୟ ଦଳରୁ ଆଣିକି, ଅନ୍ୟ ଦଳରୁ ନେତାମାନଙ୍କୁ ଆଣିକି ଯେଉଁ ଦଳ ପ୍ରାର୍ଥୀ ଦେଇଛନ୍ତି ସେମାନେ ସବୁ ଜାଗାରେ ଏକ୍ସପେରିମେଣ୍ଟ ସକ୍ସେସ୍ ହେଇନି, କେଉଁଠି ନା କେଉଁଠି ଫେଲ୍ ହେଇଛି।
ହଁ ହଁ ଓକେ
ଅନ୍ୟ ଦଳର ନେତାମାନଙ୍କୁ ପ୍ରାର୍ଥୀ କରିବାରେ ଭର୍ତ୍ତୃହରି ମହତାବ ଏବେ ବିଜେପିର ଆଗରେ ଅଛନ୍ତି। ଯଦି ବିଜେଡ଼ି ତାଙ୍କୁ ଟିକେଟ୍ ଦେଇଥାନ୍ତା ତାହେଲେ ବିଜେଡ଼ି ଜିତିଥାନ୍ତା।
ହୁଁ ହୁଁ
ଭର୍ତ୍ତୃହରି ମହତାବ ବିଜେପିକୁ ପଳେଇଲେ, ସେ ଦେଖିଲେ ଯେ ମୋତେ ବିଜେଡ଼ିରୁ ଟିକେଟ୍ ମିଳିବାର ସମ୍ଭାବନା ନାହିଁ, ମୁଁ ବିଜେପିକୁ ଗଲି।
ନିହାତି, କିନ୍ତୁ
କିନ୍ତୁ ସବୁ କ୍ଷେତ୍ରରେ ଏକ୍ସପେରିମେଣ୍ଟ ସକ୍ସେସ୍ ହୁଏନି।
ଓକେ
ତେଣୁ ଦେଖିବାର ଥିଲା ଯେଉଁ ପୁରୁଖା ନେତାମାନେ, ଯେଉଁମାନେ ଦଳର ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ଥାଏ ବା ଯେଉଁମାନେ ଟିକେଟ୍ ବାଣ୍ଟନ୍ତି, ସେମାନେ ଭଲ ଭାବରେ ବିଶ୍ଳେଷଣ କରିବା କଥା ଯେ କେଉଁ ନେତାଙ୍କର ଗ୍ରାସରୁଟ୍ରେ କେତେ ସମ୍ପର୍କ ଅଛି, ତାକୁ ଯଦି ଇଗ୍ନୋର କରିବେ ତାର ଫଳ ଭୋଗ କରିବାକୁ ପଡ଼ିବ।
ହଁ ଓକେ, ତ ଯୋଉ ଲୋକମାନଙ୍କର ଗ୍ରାସରୁଟ୍ରେ ହୋଲ୍ଡ ଥିଲା ତାଙ୍କୁ ବୋଧହୁଏ ଲୋକମାନେ ହିଁ ସପୋର୍ଟ କରିଛନ୍ତି, ତାଙ୍କୁ ସମର୍ଥନ ଦେଇଛନ୍ତି। ପ୍ରଭୁ କଲ୍ୟାଣ ମହାପାତ୍ରଙ୍କର ଏ ବାବଦରେ ପ୍ରତିକ୍ରିୟା ନେବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ଚାଲେ।
Admission.
माननीय नितिन जी का सबका बहुत बहुत आभार, धन्यवाद। जो पार्टी के वरिष्ठ नेताओं ने अपना आशीर्वाद मुझ पर दिया है और आगे भी देंगे, इसके लिए मैं उनका बहुत बहुत आभार प्रकट करता हूँ।
ସଂସଦର କାର୍ଯ୍ୟ ସଂସଦ ନିଷ୍ଠାର ସହିତ 5 ବର୍ଷ ମୋର ସଂସଦୀୟ।